ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ହେଇଛି 5ଟା। 5ଟା ବେଳୁ ଉଠିଲେଣି ଆମେ। ଉଠିକି କ'ଣ ନା ଜୋରସୋରରେ କାମରେ ଲାଗିଯାଇଥିଲେ। ବାବା ମୋତେ ଟିକେ କାମରେ ସାହାଯ୍ୟ କରୁଥିଲେ। ବାବା ସେପଟେ ଘର ସଫା କରୁଥିଲେ ଆଉ ପୋଛାପୋଛି କରୁଥିଲେ। ମୁଁ ଆସିଥିଲି କିଚେନ୍ ସଫା କରିବା ପାଇଁକି। କ'ଣ ପାଇଁ ନା ଆଜି ଗୋଟେ ବହୁତ ବଡ଼ ଦିନ, ସେଇଥିପାଇଁକି ଆମେ ଉଠିକି ଅନ୍ଧାର ବେଳୁ ଉଠିକି କାମରେ ସବୁ ଲାଗିଯାଇଥିଲେ। ଆଜି କ'ଣ ନା ମୋ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ, ସେଇଥିପାଇଁକି ଆମେ ଦୁଇ ଜଣ କାମ ଲାଗିଯାଇଥିଲେ। ସକାଳୁ ଉଠିକି କାମ ଯେଉଁ ଲାଗିଥିଲେ କାମ ସରିବନି, ସେଇଥିପାଇଁକି ବାବା ମୋତେ ଟିକେ କାମରେ ସାହାଯ୍ୟ କରୁଥିଲେ। ସେ ଘର ପୋଛାପୋଛି କରୁଥିଲେ, ମୁଁ ଆସିଥିଲି କିଚେନ୍କୁ। ଏଇ କିଚେନ୍ ପୋଛିବା ପାଇଁକି, କିଚେନ୍ ପରିଷ୍କାର କରିକି, କିଚେନ୍ ପୋଛାପୋଛି କରିକି, ଗ୍ୟାସ୍ ପୋଛିକି ସେପଟେ, କାହିଁକିନା ଏଇଠି ଏଇ ଘରେ ଶ୍ରାଦ୍ଧ ଦିଆହେବ ଆଉ ଏଇଠି ରୋଷେଇ ହେବ, ଭୋଗ ଭାତଟା ଏଇଠି ହିଁ ରୋଷେଇ ହେବ, ଯେଉଁଟାକି ଈଶାନର ଦିଆହୁଏ। ସେଇଥିପାଇଁକି ଏଇଟା ସବୁ ସଫାସଫି ନ କଲେ ରାନ୍ଧି ହେବନି। ସେଥିପାଇଁ ଆଗ ତାକୁ ସଫା କରିଦେନି। ସଫା କରିଦେଇକି ତାପରେ ପାଣିର ସବୁ ପୋଛି ଦେଇଥିନି, ପାଣି ପକାଇକି ତାକୁ ସବୁ ଭଲ ରଙ୍ଗ ପରିଷ୍କାର ପରିଚ୍ଛନ୍ନ କରିଦେଇଥିନି। ଆଉ ଅନ୍ଧାରୁ ଉଠିକି କାମ ନ କଲେ ସକାଳୁ ସୁଦ୍ଧା କାମ ସରିବନି, ସେଇଥିପାଇଁକି ଟିକେ ଅନ୍ଧାରୁ ଉଠି ପଡ଼ିଥିଲେ। ଉଠି ପଡ଼ିକି ସବୁ କାମ କରୁଥିଲେ, ଦୁଇ ଜଣ ମିଶିକି କାମ କରୁଥିଲେ। ବହୁତ କାମ ଥିଲା ତ ଆଜି, ସେଇଥିପାଇଁକିନା ଯାହା ଯାହା ରକମ ହଉ ମିଶେଇ ସଜେଇ କରୁଥିଲେ। ତାପରେ ବାବା ଘର ପୋଛା କାମ ସରିସାରିଲା ବେଳକୁ ଦିନ ହେଇଯାଇଥିଲା, ଆଉ ମାନେ ଦିନ ମାନେ ପୁରା ସକାଳ ହେଇଯାଇଥିଲା। ପୁରା ସକାଳ ହେଇସାରିଲା ପରେ ବାବା ଆସିଥିଲେ ଫୁଲ ତୋଳିବା ପାଇଁକି। ବାବା ଏପଟେ ଫୁଲ ତୋଳିବା ପାଇଁକି ଆସିଥିଲେ, ମୁଁ ସେପଟେ କ'ଣ ନା ଆଉ ଅଲଗା କାମ ଯେଉଁଗୁଡ଼ା ସବୁ ଥିଲା ସେଗୁଡ଼ା ସବୁ କରୁଥିନି। ଦେଖିପାରିବେ ସକାଳୁ ସକାଳୁ ଦେଖନ୍ତୁ ଆମ ଗାଁର ଦୃଶ୍ୟ, ଘର ସାମ୍ନାଟା ଏଇଟା ଗାଁର ଦୃଶ୍ୟ କେଇ ରକମ ଦେଖାଯାଉଛି। ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ ଥିଲା, ବହୁତ ସୁନ୍ଦର ପାଗ ଥିଲା। ଆଉ ବାବା ତ ସେପଟେ ଫୁଲ ତୋଳୁଥିଲେ, ମୁଁ ଏପଟେ କନ୍ୟା ଚଉରା ଧୋଇକି, ଦୁଆର ମୁହଁ ଧୋଇକି, ପାଣି ଫାଣି ସବୁ ପକେଇକି, ଆଉ ଯେ ସବୁ କାମ ବାକି ଥିଲା, ବାବା ଖାଲି ଘର ଦ୍ୱାର ପୋଛିଥିଲେ ଆଉ ଫୁଲ ତୋଳି ଦେଇଥିଲେ, ଆଉ ଯେଉଁଗୁଡ଼ା ସବୁ କାମ ଥିଲା ମୁଁ ତାକୁ ସବୁ କରୁଥିଲି। ବର୍ତ୍ତମାନ ମିକିଲି ମୋବାଇଲ ଧରିଥିଲେ, ମିକିଲିର ଟ୍ୟୁସନ୍ ଯିବା ସମୟ ହେଇନଥିଲା, ସେଇଥିପାଇଁକି ସେ ମୋବାଇଲ ଧରିଥିଲେ। ମୁଁ ଚଉରା ଧୋଇକି ପରିଷ୍କାର କରିଦେଇକି ଆସିଲା ପରେ, ଏଇଟା ତ ସବୁଦିନିଆ, ଏଇଟା ମୋ ବାସି କାମ। ମୁଁ ଯେ କୁହେ ବାସି କାମ, ଏଇଟା ହେଉଛି ବାସି କାମ। ସବୁଦିନ ଚଉରା ଧୋଇବା, ଦୁଆର ମୁହଁ ଧୋଇବା, ଦାଣ୍ଡ ଖରିକିବା, ଗାଈ ପାଖରେ କୁଟା ପକେଇବା, ଏଗୁଡ଼ା ସବୁ ଆମର ବାସି କାମରେ ହିଁ ଯାଏ। ତାପରେ ମୁଁ ସେ ଘର ସବୁ କାମ ସରେଇ ଦେଇକି ଏଠିକି ପଳେଇ ଆସିଥିଲି। ଏଠିକି ପଳେଇ ଆସିକି ପ୍ରଥମେ ଗାଈ ଗୁହାଳକୁ ଯାଇଥିଲି, ଗାଈକି ଦେଖିକି ତାପରେ ତାଙ୍କ ପାଖରେ କୁଟା ପକେଇକି ପଳେଇ ଆସିଥିଲି। ପଳେଇ ଆସିକି ଏ ଘର ବି ଟିକେ ଧୁଆ ପୋଛା ବି କାମ ଥିଲା। ଆଗର ଦାଣ୍ଡ ପାରି ପିଣ୍ଡାଟା ସବୁ ଧୁଆ ଧୁଇ କରିଦେଇଥିଲି। କରିଦେଇ ସାରିଲା ପରେ ତାପରେ ଦାଣ୍ଡ ଓଳେଇ ଦେଇଥିଲି। ଦାଣ୍ଡ ଓଳେଇ ସାରିଲା ପରେ ଘର ଭିତରଟା ସବୁ ପୋଛାପୋଛି କରିଥିଲି। କାମ ତ ବହୁତ ଚାଲିଥିଲା। ତାପରେ ଏତିକି କରିସାରିଲା ପରେ କାମ କନା ମିକିଲି ଟ୍ୟୁସନ୍ ପଳେଇ ଯାଇଥିଲା। ଆଉ ଯାହା ଯାହା ଟିକେ ସବୁ କାମ ସରିକି ଘର ପୋଛାପୋଛି କାମ କରିସାରିଲା ପରେ ତାପରେ ମୁଁ ଆସିଥିଲି ବାସନ ଧୋଇବା ପାଇଁକି। ଆଉ ବାସନ ସବୁ ଧୁଆ ଧୁଇ କାମ ସରେଇ ସାରିଲା ପରେ ତାପରେ ମୁଁ ଗାଧୋଇ ପଡ଼ିଥିଲି। ଆଉ କିଛି କାମ ନଥିଲା। ଆଉ ବାସନ ଧୁଆ ସରିଲା, ତାପରେ ମୁଁ ଗାଧୋଇ ପଡ଼ିଥିଲି।
ସବୁ କାମ ସାରି ଦେଇକି ଆମେ ତ ରେଡ଼ି ହେଇସାରିଣି, ଖାଲି ନନାଙ୍କୁ ଅପେକ୍ଷା। ନନା ଆସିଲା ପରେ ଶ୍ରାଦ୍ଧ ଦିଆଯିବ।
ଏପଟେ ସବୁ କାମ ସରେଇ ସାରିଲା ବେଳକୁ ନନା ଆସିକି ପହଞ୍ଚେଇଥିଲେ। ନନା ଆସିକି ପହଞ୍ଚିଲା ବେଳକୁ ପାଖାପାଖି 9ଟା ହେଇଯାଇଥିଲା। ତାଙ୍କୁ ଆଦର ସହକାରେ ତାଙ୍କ ଗୋଡ଼ ଧୋଇ ଦେଇକି ଆଣିକି ବସେଇଥିଲେ। ବସେଇ ସାରିଲା ପରେ ତାପରେ କ'ଣ ନା ଏଠି ଶ୍ରାଦ୍ଧ ପାଇଁକି ସବୁ ଯୋଗାଡ଼ ଯନ୍ତ୍ର କରୁଥିଲେ। ନନା ଯାହା ସବୁ ବରାଦ କରୁଥିଲେ ସବୁ ମୁଁ ଆଣିକି ଗୋଟେ ଗୋଟେ ତାଙ୍କୁ ଦେଉଥିଲି, ଆଉ ସେ କ'ଣ ନା ସେଠି ବରାଦ ଥିଲେ। ତାପରେ ବାପାଙ୍କ ଫଟୋଟାକୁ ନେଇକି ଆସିଥିଲି ଯେ ବାପାଙ୍କ ଫଟୋଟା ଆଉ ସିଧା ହେଇକି ରହିପାରିଲାନି, ସେଥିପାଇଁକି ଚେୟାର ଗୋଟେ ଆଣିକି ଚେୟାରକୁ ଡେରିକି ରଖିଥିଲେ, ବାପାଙ୍କ ଫଟୋଟାକୁ ରଖିଥିଲେ। ରଖିଲା ପରେ ତାପରେ କ'ଣ ନା ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିକି ଆଣିକି ଦେଲି। ତାପରେ ବାବା ବି ରେଡ଼ି ହେଇକି ପଳେଇ ଆସିଥିଲେ ସେତେବେଳକୁ। ତାପରେ କ'ଣ ନା ମାନେ ଶ୍ରାଦ୍ଧ କାମ ଆରମ୍ଭ ହେଇଯାଇଥିଲା। କାମ ତ ବହୁତ ସାରା କାମ ଯାଇଥିଲା ସକାଳ ପୁରା, ମାନେ ଶ୍ରାଦ୍ଧ ହେଲେ ବହୁତ କାମ ହୁଏ। ଘର ହାଣ୍ଡିଆ ଟିକେ ମଜାଠୁ ଆରମ୍ଭ କରିକି ଛାଞ୍ଚୁଣି ପଟିଆ ପର୍ଯ୍ୟନ୍ତ ସବୁ କିଛି ଧୁଆ ହୁଏ। ଏଇ ରଙ୍ଗ ସବୁ କାମ କରୁ କରୁ ମୋତେ 9ଟା ବାଜିଯାଇଥିଲା। ସକାଳଠୁ ଅନ୍ଧାରୁ ମାନେ 5ଟା ବେଳୁ 9ଟା ବାଜିଯାଇଥିଲା। ଯାହା ହଉ ଶ୍ରାଦ୍ଧ କାମ ଭଲରେ ଭଲରେ ହେଇଗଲା। ଶ୍ରାଦ୍ଧ 10ଟା ବେଳକୁ ଆମର ଘଣ୍ଟାଟା ଲାଗିଲା ପୂଜା, ମାନେ ଶ୍ରାଦ୍ଧ କାମ ଘଣ୍ଟାଟେ ଲାଗିଲା। 9ଟାରେ ଆସିଥିଲେ, ସବୁ ଯୋଗାଡ଼ ଯନ୍ତ୍ର କରିକି ତାପରେ ଏଠି ଶ୍ରାଦ୍ଧ କାମ ସରେଇ ସାରିଲା ବେଳକୁ 10ଟା ବେଳକୁ ଆମର ଶ୍ରାଦ୍ଧ କାମ ସରିଯାଇଥିଲା। ଯାହା ହଉ ଭଲରେ ଭଲରେ ସବୁ ହେଇଗଲା। ବାବାଙ୍କ ଶ୍ରାଦ୍ଧ ଥିଲା, ବାପାଙ୍କୁ ଏଇଟା ମାନେ ବାପାଙ୍କର ଆମର ଯିବାର 2 ବର୍ଷ ହେଇଗଲା। ଆଉ ସବୁ ଯାହା ଭଲରେ ଭଲରେ ହେଲା। ନନା ଯାହା ବରାଦ କରିଥିଲେ ବାବା ତ ସେଇ ରକମ କରୁଥିଲେ, ଶ୍ରାଦ୍ଧ ଦେଉଥିଲେ, ବାପାଙ୍କୁ ଦେଉଥିଲେ। 2 ବର୍ଷ ବାପାଙ୍କୁ ଆମର ହେଇଗଲା। ଆଉ ଯାହା ଯାହା।
ଚାଲିଥିଲା।
ସବୁ କାମ ଦାମ ସାରି ଦେଇ ପଳେଇ ଆସିନା। ଆଜି ଏତେ ଯେ କାମ ସକାଳ ବେଳେ ନ କହିବା କଥା ନା, ଗୋଟେ ନିଶ୍ୱାସରେ କାମ କରିବାକୁ ପଡ଼ିଲା, କାହିଁକିନା ନନା ଆସିବା ସମୟ ହେଇଥିଲା। ଆଜି ଯେହେତୁ ବାପା ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା ଆମ ବାପାଙ୍କର, କାହିଁକିନା ରାତିରୁ ଉଠିକି ବାବା ଆହୁରି କହିଲେ ଘର ପୋଛି ଦେଇଥିଲେ। ଆଉ ଯେତିକି କାମ ଥିଲା ସକାଳୁ ଉଠିକି ସବୁ କାମ ଦାମ, ଯାହା ହଉ ଶ୍ରାଦ୍ଧ କାମ ସରିଗଲା। ଶ୍ରାଦ୍ଧ କାମ ସରିଗଲା ପରେ ଯେ ଆମର ଈଶାନର ଦିଆଯାଇଛି ଭାତ ରନ୍ଧା ହେଇକି, ଈଶାଣ ଭାତ ରନ୍ଧା ହେଇକି ଦେଇଦେଇଛି। ଦେଇସାରିଲା ପରେ ଆମେ ଖାଇବା ପାଇଁକି ଭାତ ବସେଇଛି। ଅଲରେଡ଼ି ଚୁଲିର ଭାତ ବସେଇ ଦେଇ ସାରିଲିଣି। ଭାତ ଏପର୍ଯ୍ୟନ୍ତ ଫୁଟି ନାହିଁ, ଖାଲି ଭାତ ବସେଇ ଦେଇଛି, କାହିଁକିନା ସବୁ କାମ ସରେଇକି ଆସୁ ଆସୁ ଲେଟ୍ ହେଇଗଲା। ଭାତ ବସେଇ ଦେଇଛି, ଆଉ ତରକାରୀ କରିବା ପାଇଁକି କାଟି କୁଟିକି ସବୁ ରେଡ଼ି କରିବା ପାଇଁକି ପଳେଇ ଆସିଛି। ପରିବାପତ୍ର ସବୁ ବାହାର କରି ଆଣିଛି। ଯେହେତୁ ଆଜି ଶ୍ରାଦ୍ଧଟେ, ଟିକେ ଭଲ ମନ୍ଦ କ'ଣ ଟିକେ କରିବା, ଭଲ ମନ୍ଦ ମାନେ ସାଧା ଉପରେ କ'ଣ ଟିକେ କରିବା। କାହିଁକିନା ଆଜି ଡାଲମା ବନେଇମି। ଏଥିରେ ପରିବା ଡାଲମା ପାଇଁ ଯେତିକି ପରିବା ଦରକାର ଏଥିରେ ବାହାର କରିକି ରଖିଛି। ଆଉ ଦହି ଆଜି ଅଛି ମୋ ପାଖରେ, କାହିଁକିନା ବାଇଗଣ ବାହାର କରିକି ରଖିଛି। ଏଠି ଦହି ବାଇଗଣ କରିମି ଆଉ ଏଠି ଶାଗ କରିମି। ଏତିକି ଆଜି ବନେଇମି। କ'ଣ ଭଲ ମନ୍ଦ କ'ଣ ଏତିକି ଖାଲି ତରକାରୀ ବନେଇମି, ତିନିଟା ତରକାରୀ ବନେଇମି, ଆଉ କିଛି ବନେଇମିନି। ଏବେ ତାକୁ ସବୁ କାଟି କୁଟିକି ରେଡ଼ି କରିଦିଏ। ସେଠି ଭାତ ବସେଇଛି ଚୁଲିର, ଏଇଠି ଦେଖନ୍ତୁ, ଭାତ ବସେଇ ଦେଇଛି। ଆଉ ଭାତ ହେବା ଭିତରେ ମୁଁ ଆକୁ ସବୁ କାଟି କୁଟିକି ରେଡ଼ି କରିଦେଇକି ଡାଲମାଟା ପ୍ରେସର୍ କୁକର୍ ବସେଇଦେମି। ମୁଗ ଡାଲି ଗୋଟେ ସିଟିରେ ସିଝିଯିବ। ଡାଲମା, ଦହି ବାଇଗଣ, ଶାଗ ଖରଡ଼ା। ଆଉ ଦେଖିବା କ'ଣ ହେଉଛି ଆଗକୁ, ଚିପ୍ସ ଫିପ୍ସ ବନେଇମି କି ନାହିଁ ଆଗକୁ ଜଣାପଡ଼ିବ।
ଅନ୍ୟ ସବୁ ତ ତରକାରୀ କରିଥିଲି। ତାପରେ କ'ଣ ନା ପ୍ରଥମେ ଭାତ ଗାଳି ସାରିଲା ପରେ ପ୍ରଥମେ ଏଇ କଲରା ଚିପ୍ସଟା ହିଁ କରିଥିଲି। କଲରା ଚିପ୍ସ କରିସାରିଲା ପରେ ଡାଲମା ତ ସିଝେଇକି ରଖିଥିଲି। ତାପରେ ଦହି ବାଇଗଣ କରିଥିଲି, ସବୁ କରିନା। ଆଉ କଲରା ଚିପ୍ସ କରିସାରିନି। କରିସାରିଲା ପରେ ତାପରେ ଅନ୍ୟ ତରକାରୀ ସବୁ କରିଥିଲି। ବର୍ତ୍ତମାନ ମୋର ରୋଷେଇ ଶେଷ ହେଇଗଲା। କରିଥିଲି କ'ଣ ନା ଡାଲମା, ସବୁ ରକମ ପରିବା ପକେଇକି ମୁଗ ଡାଲିର ଡାଲମା କରିଥିଲି। ଆମର ଶ୍ରାଦ୍ଧ ହେଲେ ପ୍ରାୟତଃ ମୁଗ ଡାଲି ଆଉ ଶାଗ ହୁଏ। ତାପରେ କ'ଣ ନା କରିଥିଲି ଦହି ବାଇଗଣ, ଆଉ ତାପରେ ଶାଗ, ଆଉ ଏଠି କ'ଣ ନା କଲରା ଚିପ୍ସ ଏଇରକମ, ଆଉ ତାପରେ ମାଛ।
ସକାଳେ କିଛି ଖିଆ ହେଇନି, ଜଳଖିଆ ଖିଆ ହେଇଥିଲା, ମାନେ ମୁଢ଼ି ଖାଇଥିଲା, ଆଉ ତ କିଛି ଖିଆ ହେଇଥିଲାନି। ଭୋକ ଲାଗିଲାଣି ବହୁତ ଜୋରସେ। ତରକାରୀ ପତ୍ର ତ ରନ୍ଧା ସରିଗଲା, ଭାତ ତରକାରୀ, ଭାଇ ଖାଇସାରିଲେଣି। ଆଉ ଖାଇବା ପାଇଁ କେହି ନାହାନ୍ତି, ସମସ୍ତେ ଯାଇକି 4ଟା ବେଳକୁ ଖାଇବେ। ତ ମୁଁ ଦିନିକି ଆସିବନି ଖାଇବାକୁ। ତ ମୁଁ ତ ତରକାରୀ କରିଥିଲି ଡାଲମା, ଶାଗ ଖରଡ଼ା ଆଉ ଦହି ବାଇଗଣ, ତା ସାଙ୍ଗର କଲରା ଚିପ୍ସ। ଆଉ ଭାଇ ଧିନିକି ଆସିଲେ ଇଲିଶି ମାଛ, ଇଲିଶି ମାଛର ଝୋଳ ବନେଇଥିଲି। ତ ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାଣି ବହୁତ ଜୋରସେ, ଆସି 2ଟା ହେଇଗଲାଣି ସମୟ। ଆଜି ରନ୍ଧାବଢ଼ା କରୁ କରୁ ଟିକେ ଲେଟ୍ ହେଇଗଲା। ତାପରେ ପୁଣି ଏତେ ସବୁ ତରକାରୀ ରାନ୍ଧି ସାରିଲା ବେଳକୁ ଲେଟ୍, ଆହୁରି ବି ଲେଟ୍ ହେଲାଣି। ଭାଇ ଖାଇକି ଯାଇସାରିଲେଣି। ଭାଇ ଖାଇକି ଯାଇସାରିଲା ପରେ ମୁଁ ବସିଛି ଖାଇବା ପାଇଁକି। ମୁଁ ଖାଇଦେମି, ଖାଇସାରିଲା ପରେ ଆଉ ବାବା ଗଲେ ମିକଲେ ସେମାନେ ତାଙ୍କର ଯେତେବେଳେ ଆସିବେ ସେତେବେଳେ ଖାଇବେ। ଛୁଆ ତ ସ୍କୁଲରୁ ଆସିବେ, ଯେତେବେଳେ ଆସିବେ ସେତେବେଳେ ଖାଇବେ। ତ ମୁଁ ଆଗରେ ଖାଇଦିଏ। କଲରା ଚିପ୍ସ ବହୁତ ସୁନ୍ଦର ହେଇଛି। ଖିଆପିଆ ତ ସରିଗଲା। ସରିଗଲା ପରେ ଆଉ କ'ଣ, ଆଉ ତ କିଛି କାମ ନାହିଁ। ବର୍ତ୍ତମାନ ଖରା କରିଛି, ଆଉ ଦେଖିବା କ'ଣ ସେ କରିମି, ନହେଲେ ଟିକେ ରେଷ୍ଟ ନେମି, ଦେଖିବା କ'ଣ କରିମି। ସ୍କୁଲରୁ ଏଇରକ ହେଇକି ଆସିବା ହେଉଛି। ଆଉ ତ ଆଜି ତ ଡ୍ରେସ୍ ପରିଷ୍କାର ଅଛି। ଏଉଠୁ ଡ୍ରେସ୍ ଖୋଲିବୁ ନା କ'ଣ? ଆଉ ଲୋକ କାଳେ ଖେଳି ଖେଳିକା ଟ୍ୟୁସନ୍ ଅଛି ନା ବେଲେ ତ?
ନା।
କି?
ଆଜି ଛୁଟି, ମୋ ଦିଦି କେଠି ଯାଇଛନ୍ତି।
ଓହୋ। ଭାଇ?
ଭାଇ କିଏ?
ପଳେଇଲା କାହିଁକି ସେ? ଡାକ ତାକୁ। ଖାଇଛୁ ନା ଆଜି ସ୍କୁଲର?
ହଁ।
ଖାଇଛୁ? ଆଗେ ଖେଳିବା ପାଇଁ ପାଟିରେ ଠିକ୍ କରିଦେଇକି ଆଇଲୁ।
ହଁ, ଠିକ ଅଛି।
ହୁଁ, ସ୍କୁଲରୁ ଆସିକି ଏଇ ଖାଇ ମାନେ ଖେଳିବା ମଜା ଏତେ, ବାଟରୁ ଅଧା ବାଟରୁ ମୋତେ ବ୍ୟାଗ୍ଟା ଦେଇ ଦେଇକି ପଳେଇଗଲେ ଖେଳିବା ପାଇଁକି। ତ ମୁଁ ଯାଉଛି ଏବେ ବ୍ୟାଗ୍ ନେଇକି, ତାଙ୍କ ବ୍ୟାଗ୍ ନେଇକି, ବ୍ୟାଗ୍ ପତ୍ର ରଖିଦେଇକି ପଳେଇ ଆସିନି। ଏବେ ଯାଉଛି ବେଳ ଓଳିର ଯେ କାମ ସବୁ କରିମି। ସମୟ ଆସିକି 4ଟା ହେଲାଣି। ଆଉ ବେଳେ ବେଳେ ଯେ କାମ ଯେ ଘର ଦ୍ୱାର ଖରକା ଫରକା କରିମି, ଆଉ ଲୁଗାପଟା ଧୋଇମି, ବାସନ କେଠି ଖଣ୍ଡେ ଦୁଇ ଖଣ୍ଡ ଥିବ ବାସନ ଧୁଆ କାମ, ଏତିକି କାମ ଖାଲି ବେଳେ ଓଳି ଏତିକି କାମ, ଆଉ କିଛି କାମ ନାହିଁ। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲି। ତ ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାହାରି ଆଇଲେ ସଜବାଜ ହେଇକି ଖେଳିବା ପାଇଁକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ। ବାଏ ବାଏ କରିଦେଉନୁ।
Bye bye.